ଚକ ଲଗେଇବାରୁ ସାଇକେଲ ଚାଲିଲା, ଗାଡ଼ି ମଟରରେ ଚକ ଲାଗିବାରୁ ସେମାନେ ବି ଘାଇଁ ଘାଇଁ ହେଇ ଧାଇଁଲେ। ହେଲେ ଆମ ପିଲାମାନେ ଏମାନଙ୍କଠୁ ଆଉ ଦି ପାଦ ଆଗରେ, ନିଜ ପାଦରେ ଚକ ଲଗେଇ ରାସ୍ତାରେ ସାଇଁ ସାଇଁ ହେଇ ମାଡ଼ି ଚାଲୁଛନ୍ତି। ଆଜି ଆମେ ସେମିତି ଜଣେ ଲିଟିଲ ଷ୍ଟାରଙ୍କୁ ଜାଣିବା, ଯାହା ପାଦରେ ଚକ ଲାଗିଗଲେ ସେ ରାସ୍ତାଘାଟ କିଛି ମାନୁନାହାନ୍ତି। ଇଏ ହେଲେ ରୁଦ୍ରମାଧବ ସାହୁ। ତାଙ୍କର ଏଇ ଚକା ଲଗା ବିଷୟରେ ଆମର ନିହାତି ଜାଣିବା ଦରକାର। ତାହେଲେ ଆଉ ଡେରି କାହିଁକି? ଶୀଘ୍ର ଚାଲନ୍ତୁ, ତାଙ୍କ ଘରକୁ ଯିବା।
ଆଜ୍ଞା, କାହାକୁ ଖୋଜୁଛନ୍ତି?
ଏ ପୁଅ, ଟିକେ ରୁଦ୍ରକୁ ଡାକିଦେଲ।
ମୁଁ ତ ରୁଦ୍ର, କହୁନାହାନ୍ତି।
ଆଁ? ତମେ ରୁଦ୍ର? ଟିକେ ଗୋଡ଼ ଟେକିଲ, ଗୋଡ଼ ଟେକିଲ। ଆଁ? ଆର ଗୋଡ଼, ଆର ଗୋଡ଼, ଆର ଗୋଡ଼। ତମେ ସେ ରୁଦ୍ର ନୁହଁ ମ।
କିନ୍ତୁ ମୁଁ ତ ରୁଦ୍ର, ରୁଦ୍ର ମାଧବ ସାହୁ।
ଆରେ ବାବୁ, ତମେ ବୁଝିପାରିବନି ମୁଁ ଯୋଉ ରୁଦ୍ରକୁ ଖୋଜୁଛି।
ଆପଣ ତାହେଲେ କୋଉ ରୁଦ୍ରକୁ ଖୋଜୁଛନ୍ତି, କହୁନାହାନ୍ତି?
ମୁଁ ସେଇ ରୁଦ୍ରକୁ ଖୋଜୁଛି ଯାହା ଗୋଡ଼ରେ ଚକା ଲାଗିଥିବ, ଖାଲି ସାଇଁ ସାଇଁ ଖସୁଥିବ।
ଓ ସେଇ, ତାହେଲେ ଅପେକ୍ଷା କରନ୍ତୁ, ମୁଁ ଡାକି ଦଉଛି।
ଇଏ ମୁଁ ଜଣଙ୍କୁ ଖୋଜିବା ପାଇଁ ଆଇଛି, ଇଏ ମ୍ୟାଚର ମତେ ହାରକିନ୍ ଦେଖାଉଛି, କହୁଛି ମୁଁ ହଉଛି ରୁଦ୍ର ମାଧବ ସାହୁ। ୟା ଗୋଡ଼ ତ କିଛି ଲାଗିନାହିଁ। ଜାଣିଗଲି, ଷ୍ଟପ୍ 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 ମାର। ହେଁ, ଇଏ ତମେ?
ଆଜ୍ଞା ହଁ, ମୁଁ ସେଇ ରୁଦ୍ର।
ହଁ, ଆଉ ତାହେଲେ ତ ପୁରା ଝକାସ। ସ୍କେଟିଂ କଲେ ତମକୁ କେତେ ମଜା ଲାଗେ?
ବହୁତ ମଜା ଲାଗେ ମୋତେ। ସାର୍ ମାନେ ଗାଇଡ଼ କରନ୍ତି, ସାର୍ ଶିଖାନ୍ତି ଆଉ ପିଲାମାନଙ୍କ ସହିତ ମିଶିକି ପୋଖରୀପୁଟ ଗ୍ରାଉଣ୍ଡ, ବୁଦ୍ଧ ପାର୍କ ଆଉ କଳିଙ୍ଗନଗରରେ ଗୋଟେ ଗ୍ରାଉଣ୍ଡ ଅଛି, ଖଣ୍ଡଗିରି ରୋଡ଼ରେ ବି ଆମେ କରୁ। ଏମିତି ବହୁତ ସାରା ଜାଗାରେ କରୁ। ଆଉ ସ୍କେଟିଂ ତରଫରୁ ଆମେ ନ୍ୟାସନାଲ୍ ହେରିକା ଆଉ ଡିଷ୍ଟ୍ରିକ୍ଟ, ଇଣ୍ଟର କ୍ଲବ୍ ଆଉ ଇଣ୍ଟର ସ୍କୁଲ, ଏମିତି କେତେ ଜାଗାରେ ଯାଇଛୁ ରେସ୍ କରିବା ପାଇଁ। ସେଥିପାଇଁ ବହୁତ ମଜା ଲାଗେ ସ୍କେଟିଂରେ। ସବୁ ଜାଗାରେ ମେଡ଼ାଲ ମିଳିଥାଏ ଆଉ କେଉଁଥିରେ ଫାର୍ଷ୍ଟ, କେଉଁଥିରେ ସିଲଭର, କେଉଁଥିରେ ବ୍ରୋଞ୍ଜ, ଏମିତି କେତେଟା ମିଳିଥାଏ ଆଉ।
ତମେ ଯୋଉ ଚକା ଲଗେଇକି ସାଇଁ ସାଇଁକି ପଳଉଛ, ଯଦି ଘୋଡ଼ା ସାଙ୍ଗରେ ଲାଗିବ ରେସ୍, ତମେ କ'ଣ ପାରିବ?
ଦରକାର ପଡ଼ିଲେ ଆମେ ଘୋଡ଼ା ସହିତ କ'ଣ, ଟ୍ରେନ୍ ସହିତ ବି ରେସ୍ କରିବୁ।
ଭାଇ, ଯଦି ଘୋଡ଼ା ସମୁଦ୍ର କୂଳ ଦୌଡ଼ିବ, ତମେ କ'ଣ ତା ସାଙ୍ଗରେ ଦୌଡ଼ି ପାରିବ?
ନା, ସ୍କେଟିଂ ଆମେ କ'ଣ ବାଲିରେ ଦୌଡ଼ି ପାରିବୁ କି? ସ୍କେଟିଂ ପାଇଁ ଗୋଟେ ପରଫେକ୍ଟ ଗ୍ରାଉଣ୍ଡ ଦରକାର, ପିଚୁ ରୋଡ଼ କିମ୍ବା ଟାଇଲ୍, ଏମିତି ହେଲେ ଆମେ ସେଇଠି ରେସ୍ କରିଦେବୁ।
ଆଗକୁ ଏ ସ୍କେଟିଂରେ ତମେ କ'ଣ ଭାବିଛ?
ଏ ସ୍କେଟିଂ ମୁଁ ଡିଷ୍ଟ୍ରିକ୍ଟ ଲେଭେଲ୍ ଯିବି ଆଉ ଯଦି ଭାଗ୍ୟ ସାଥ ଦେଲା, ଯଦି ମୋର ଭାଗ୍ୟ ଭଲ ଥିବ, ତାହେଲେ ମୁଁ ଆହୁରି ପରିଶ୍ରମ କରିକି ନ୍ୟାସନାଲ୍ କିମ୍ବା ଇଣ୍ଟରନ୍ୟାସନାଲ୍ ଯିବି।
ମୋ ତରଫରୁ best of luck.
Thank you.
ମାଡ଼ି ଚାଲ। ରୁଦ୍ର ଯୋଉ ସ୍କେଟିଂ ଶିଖିଲା, ତାର ଏଇ ଯୋଉ ଇଚ୍ଛାଟା କୋଉଠୁ ଆସିଲା?
ସିଏ ସାଙ୍ଗସାଥି ସହିତ ଶୁଣିଲା ସମସ୍ତିଙ୍କଠୁ, ମୋବାଇଲରେ ବି ଦେଖୁଛି, ଟିଭିରେ ବି ଦେଖୁଛି। ତାର ସେଇ ସକାଶେ ତାର ଟିକେ ଆଗ୍ରହ ବଢ଼ିଲା। ସେ ଆସିକି କହିଲା ଆମକୁ ଯେ ମମି, ମୁଁ ସ୍କେଟିଂ ଶିଖିବି ବୋଲି। ଆମେ ସାର୍ଙ୍କ ସହିତ ଯୋଗାଯୋଗ କରିକି ତାକୁ ଛାଡ଼ିଲୁ ଆଉ ସ୍କେଟିଂ କ୍ଲାସ୍ ଆଉ।
ତାର ଏଇ ପାଠ ପଢ଼ାରେ କିଛି ଅସୁବିଧା ହଉନି?
ନାଇଁ, କିଛି ଅସୁବିଧା ହେଉନି।
ପାଠ ଟାଇମ୍ରେ ପାଠ ପଢ଼ୁଛି, ସ୍କେଟିଂ ଟାଇମ୍ରେ ସ୍କେଟିଂ ଯାଉଛି।
ରୁଦ୍ର ଯୋଉ ସ୍କେଟିଂ କରୁଛି, ଆପଣ ତାକୁ କେତେ ସହଯୋଗ କରୁଛନ୍ତି?
ହଁ, ମୁଁ ତାକୁ ଖାଇବାକୁ ଟାଇମ୍ରେ ଦିଏ, ଖୁଆଇ ପିଆଇକି ତାକୁ ଟାଇମ୍ରେ ପୁଣି ସ୍କେଟିଂ କ୍ଲାସ୍ ନେଇକି ଯାଏ। ବେଳେବେଳେ ତା ବାବା ବି ନେଇକି ଯାଆନ୍ତି। ଆମେ ଭାବିଲୁ ପିଲାଙ୍କର ଯେଉଁଥିରେ ଇଚ୍ଛା ରହୁଛି, ଆଗ୍ରହ ରହୁଛି, ସେଇଥିରେ ଆମେ ଛାଡ଼ିଲେ ପିଲାଙ୍କ ମନ ବି ଖୁସି ରହିବ, ଆମ ମନ ବି ଖୁସି।
ସେ ଯୋଉ ସ୍କେଟିଂ କରୁଛନ୍ତି, ଆପଣ କେତେ ଖୁସି?
ମୁଁ ତ ବହୁତ ଖୁସି। ମୁଁ କିନ୍ତୁ ଚାହୁଁଛି ସେ ଆଗକୁ ଯାଉ, ଆହୁରି ସ୍କେଟିଂ ଭଲ କରୁ।
ନିଶ୍ଚିତ ଭାବରେ ଭଗବାନଙ୍କର ଆଶୀର୍ବାଦ ରହୁ, ଆପଣମାନଙ୍କର ଭଲ ପାଇବା ସପୋର୍ଟ ରହିଲେ ସେ ନିଶ୍ଚିତ ଆଗକୁ ଯିବ, ଇଣ୍ଟରନ୍ୟାସନାଲ ଖେଳିବ। ଆମର ରୁଦ୍ର ଇଏ ପାଠ ପଢ଼ାରେ କେମିତିଆ ଅଛି ଆଉ ସ୍କେଟିଂରେ କେମିତିଆ ଅଛି?
ପାଠପଢ଼ା ସେ ଆଜ୍ଞା ଭଲ ଅଛି, ବହୁତ ଭଲ ବି ଅଛି, ଆଉ ସ୍କେଟିଂରେ ବି ବହୁତ ଭଲ କରୁଛି।
ଏ ସ୍କେଟିଂ ପାଇଁ ଆପଣ କେତେ ତାକୁ ସହଯୋଗ କରନ୍ତି?
ମୁଁ ତାକୁ ସବୁଆଡ଼େ ନେଇକି ଯାଏ, ଯେଉଁଠି ଯେଉଁଠି ହୁଏ ପାର୍କ ନେଇକି ଯାଏ, ପାର୍କକୁ ନେଇକି ଆସେ। ଆଉ ଯେଉଁଠି ମନେକର ଫଙ୍କସନ୍ ଫଙ୍କସନ୍ ହେଲା ସେଠି ବି ନେଇକି ଯାଏ, ନେଇକି ଆସେ। ମୁଁ ତାକୁ ପୂର୍ଣ୍ଣ ସହଯୋଗ କରେ। ଯେଉଁଦିନ ସେ କହିବ ବାବା ମୋର ଆଜି ସ୍କେଟିଂ ଅଛି, ମୁଁ ତା ପୂର୍ବରୁ ସେଟିଂ କରିକି ମୋ କାମ ବାହାର କରିକି ମୁଁ ଯିବି ଟାଇମ୍ ଦେଇକି।
ଆମର ଅଡ଼ିଏନ୍ସ ମାନେ ଯେଉଁ ଅଛନ୍ତି, ବାପା ମା ମାନେ ଅଛନ୍ତି, ତାଙ୍କୁ କ'ଣ କହିବେ?
ମୁଁ ବି ଅନ୍ୟ ପ୍ୟାରେଣ୍ଟସ୍ମାନଙ୍କୁ କହୁଛି ଯେ ସବୁ ବାପା ମା' ମାନେ ବି ପିଲାମାନଙ୍କର ଯାହା ଇଚ୍ଛା ଅଛି ସେଇଆ କରନ୍ତୁ। ବାଧ୍ୟତାମୂଳକ ପାଠ ଉପରେ ଖାଲି ଫୋର୍ସ କରିବା ଉଚିତ ନୁହଁ। ସବୁ ଖେଳ ପ୍ରତି ପିଲା ଯେଉଁଥିରେ ଚାହୁଁଛନ୍ତି ସେଇଟା କରିବା ଦରକାର।
ମୋଠୁ ବି ରୁଦୁ ବହୁତ ଭଲ କରୁଛି, ତାର ବହୁତ ଇଣ୍ଟରେଷ୍ଟ ଅଛି। ସେ ପାଠ ପଢ଼ିବା ସହିତ ବି ତାର ପାଠ ଯେମିତି ଭଲ, ତାର ସ୍କେଟିଂରେ ତ ବହୁତ ଇଣ୍ଟରେଷ୍ଟ। ସେ ସ୍କେଟିଂ ପାଇଁ ସେ ଛୁଟି ବି କରିଦେବ ଚାହିଁଲେ ବି।
ଆଚ୍ଛା ରୁଦ୍ର, ତମେ ଓଡ଼ିଶା ବିଷୟରେ ବହୁତ କିଛି ଜାଣିଛ?
ବହୁତ କିଛି ଜାଣିନି, ବହୁତ କିଛି ଜାଣିବାର ଇଚ୍ଛା ଅଛି ଆଉ ଆଗ୍ରହ ମଧ୍ୟ ବହୁତ ଅଛି।
ଆଚ୍ଛା, ଓଡ଼ିଶାର ଜିଲ୍ଲା କେତୋଟି?
ଓଡ଼ିଶାର 30ଟି ଜିଲ୍ଲା।
ସବ୍ ଡିଭିଜନ କେତୋଟି?
ଓଡ଼ିଶାର 58ଟି ସବ୍ ଡିଭିଜନ।
ଆଚ୍ଛା, ତହସିଲ କେତୋଟା ଅଛି?
317ଟି।
ତାହେଲେ ବ୍ଲକ କେତୋଟି ଅଛି?
314ଟି।
ଆଚ୍ଛା, ଓଡ଼ିଶାର ପଞ୍ଚାୟତ ସଂଖ୍ୟା କେତେ?
6894।
ତହସିଲ ଜାଣିଛ, ପଞ୍ଚାୟତ ଜାଣିଛ, ବ୍ଲକ ଜାଣିଛ, ଆଚ୍ଛା କେତୋଟି ଗାଁ ଅଛି ଜାଣିଛ?
ହଁ, 51,349।
ଆଚ୍ଛା, ଓଡ଼ିଶାରେ ରେଳ ଷ୍ଟେସନ କେତେଟା ଅଛି?
305ଟି।
ଆରେ ବାহ, ବଢ଼ିଆ। ଆମ ଓଡ଼ିଶାର ଇଷ୍ଟ ଦେବତା କିଏ?
ମହାପ୍ରଭୁ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। ବର୍ତ୍ତମାନ ଯୋଉ ରୁଦ୍ର ମାଧବ ଆପଣଙ୍କ ପାଖରେ ଏଇ ଯୋଉ ସ୍କେଚ୍ ଶିଖୁଛନ୍ତି, ତାଙ୍କର ଭବିଷ୍ୟତ କ'ଣ?
ରୁଦ୍ରମାଧବ ସାହୁ ଯେତେବେଳେ ତାକୁ 8 ଇୟର୍ ହେଇଥିଲା, ସେ ଶିଖିବା ପାଇଁ ଇଣ୍ଟରେଷ୍ଟ କଲା, ଏଠି ଆସିକି ଶିଖିଲା। ସେ ଶିଖିଲା ପରେ ତାର ଫ୍ୟୁଚର୍ ଅଛି, ସେ ବିଭିନ୍ନ ପ୍ରକାର କ୍ଷେତ୍ରରେ ଯାଇକି state level, zonal level, national level game ଖେଳିକି ଆସିଲେଣି। ସବୁଥର ସାର୍ଟିଫିକେଟ୍ ଅଛି। ଏ ସାର୍ଟିଫିକେଟ୍ ତାକୁ କଲେଜ କ୍ୟାରିୟରରେ କାମରେ ଆସିବ କି ତା ଜବ୍ କ୍ଷେତ୍ରରେ ଆଗକୁ କାମରେ ଆସିବ।
ତା ମାନେ ତ ସେ ତାହେଲେ ଆଗକୁ ବଢୁଛି।
ନିଶ୍ଚିତ। ରୁଦ୍ରର ଫ୍ୟୁଚର୍ ପାଇଁ ମୁଁ ଏଇ ମେସେଜ ଦେବାକୁ ଚାହିଁବି ଯେ ରୁଦ୍ରମାଧବ ସାହୁ ଆଗକୁ ଆହୁରି ଭଲ ଖେଳୁ, ଭଲ ଯାଇକି ବାହାରେ ନ୍ୟାସନାଲ୍ ଲେବୁଲ୍, ଇଣ୍ଟରନ୍ୟାସନାଲ୍ ଲେବୁଲ୍ ଖେଳିକି ଆସୁ, ସାର୍ଟିଫିକେଟ୍ ଆଣିକି ଓଡ଼ିଶାର ନାଁକୁ ଗର୍ବ ଉପରକୁ ନେଉ, ସମସ୍ତେ ତା ପାଇଁ ଗର୍ବ ଅନୁଭବ କରନ୍ତୁ।
ମାଡ଼ି ଚାଲୁଛନ୍ତି। ଛୋଟ ବୟସରୁ ସେ ଏମିତି ଚକା ଲଗେଇ ଗଡୁଛନ୍ତି, ଆଉ ସେ ଆଗକୁ ଏମିତି ମାଡ଼ି ଚାଲନ୍ତୁ, ଆଉ ଆମ ରାଜ୍ୟ ଆମ ଦେଶର ବାନା ଉଡ଼ାନ୍ତୁ, ଏତିକି ଜଗନ୍ନାଥଙ୍କ ନିକଟରେ ଆମର ପ୍ରାର୍ଥନା। ଆଉ ଆପଣମାନେ ମଧ୍ୟ ଏମିତି ଚକା ଲଗେଇ ଆଗକୁ ମାଡ଼ି ଚାଲନ୍ତୁ। ତେବେ ଆଜିର ଅଧ୍ୟାୟରେ ଏତିକି, ଆଗାମୀ ଅଧ୍ୟାୟରେ ଆଉ ସେତିକି। ତାହେଲେ ରହିଲି, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।